ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଏବଂ ୭ ତାରିଖରେ ନବୀନ କରିବେ ପ୍ରଚାର, ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ନବୀନଙ୍କ ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଦେଖିବାକୁ ମିଳିଛି ଉତ୍ସାହ। ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡ଼ାରେ ପ୍ରଚାର କରିବେ। ଆସନ୍ତାକାଲି କୋମନା ଆସି ସାଧାରଣ ସଭାରେ ଯୋଗଦେବେ ନବୀନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ବର୍ତ୍ତମାନ ନୂଆପଡ଼ାରେ ଅଛନ୍ତି। ସମୀର, କେମିତି ଆପଣ ପରିବେଶ ଦେଖୁଛନ୍ତି? କାହିଁକିନା ସବୁଠି ଉତ୍ସାହ ରହିଛି, ପ୍ରଚାର ମଇଦାନ ମଧ୍ୟ ଜମୁଛି, ନବୀନଙ୍କ ଆସିବାକୁ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, ଯେତେବେଳେ ତାଙ୍କର ପ୍ରିୟ ନେତା ନୂଆପଡ଼ା ମାଟିକୁ ଆସିବେ, ତେଣୁ ଆମେ ଦେଖୁଛୁ ପୁରା ନୂଆପଡ଼ାରେ ଖୁସିର ମାହୋଲ ଏବଂ ବିଶେଷ କରି ଅଞ୍ଚଳର ଯିଏ ବିକାଶ କରିଛନ୍ତି ସେ ଜନନାୟକ ଯେତେବେଳେ ନିଜ ଅଞ୍ଚଳକୁ ଆସୁଛନ୍ତି, ଆମେ ଦେଖୁଛୁ କିଭଳି ଭାବରେ ନୂଆପଡ଼ାରେ ସମସ୍ତେ ପୁରା ତୟାର ରହିଛନ୍ତି। ଏବଂ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ବଡ଼ ଦାୟିତ୍ୱ ଥାଏ ଏ ଅଞ୍ଚଳ ପାଇଁ ଏବଂ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ଯେଉଁ ବିଜୁ ପଟ୍ଟନାୟକଙ୍କ ସମୟରୁ ଏ ଅଞ୍ଚଳର ବିକାଶ ହୋଇଥିଲା, କିନ୍ତୁ ଆଜି ପାଖାପାଖି ଏଇ ଯେଉଁ 24 ବର୍ଷ ଭିତରେ ଗୋଟେ ନୂଆ ରୂପ ପାଇଛି ନୂଆପଡ଼ା ଜିଲ୍ଲା। ଏବଂ ଆପଣ ରାସ୍ତା କଥା କୁହନ୍ତୁ, ଗମନାଗମନ, ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ଆପଣ ଯେଉଁ ମେଡ଼ିକାଲ ଡିଏଚ୍ଏଚ୍ ନୂଆପଡ଼ା ଆମେ ଦେଖାଉଛୁ, ଏ ମେଡ଼ିକାଲ କ'ଣ ହେଇଥିଲା ନା ନବୀନ ପଟ୍ଟନାୟକଙ୍କ ସମୟରେ ତିଆରି କରାଯାଇଥିଲା। ଅର୍ଥାତ୍ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ବେଶ ଗୌରବ। ଏବଂ ବିଶେଷ କରି 7 ମହଲା ବିଶିଷ୍ଟ ଏ ଯେଉଁ କୋଠା ଆପଣ ଦେଖୁଛନ୍ତି ଡିଏଚ୍ଏଚ୍ ନୂଆପଡ଼ା, ତ ନିଶ୍ଚିତ ଭାବରେ ଏକ ମେଡ଼ିକାଲ କଲେଜରୁ କୌଣସି ଗୁଣରେ କମ୍ ନୁହେଁ। ଯେ ଯଦି ଆମେ ଦେଖିବା କିଭଳି ଭାବରେ ଏ ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବାରେ ବେଶ ଲାଭ ପାଇପାରିବେ, ସେଇଥିପାଇଁ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ନୂଆପଡ଼ା ଭଳି ଏକ ଜିଲ୍ଲାରେ କିଭଳି ଭାବରେ ଏକ ବଡ଼ ମେଡ଼ିକାଲ ତିଆରି କରାଯିବ। କେବଳ ସ୍ୱାସ୍ଥ୍ୟ ନୁହେଁ, ଆମେ କହିବା ଅନ୍ୟପଟେ ସ୍ୱାସ୍ଥ୍ୟ ସେବା, ଗମନାଗମନ ସବୁ କ୍ଷେତ୍ରରେ ପିଇବା ପାଣି ଗୋଟେ ବଡ଼ ସମସ୍ୟା ଥିଲା। ଯେଉଁଭଳି ଭାବରେ ଏ ଅଞ୍ଚଳକୁ ନବୀନ ପଟ୍ଟନାୟକ ଗତ 4 ବର୍ଷ ତଳେ ଆସିଥିଲେ ଏବଂ ଗାଁ ଗାଁରେ ପ୍ରତି ଘରେ କିଭଳି ଭାବରେ ପାଣି ପହଞ୍ଚି ପାରିବ ତାକୁ ଫୋକସ୍ କରିଥିଲେ। ତେଣୁ ଗୋଟିଏ କଥା ଆମେ କହିପାରିବା ବିଜୟଲକ୍ଷ୍ମୀ ଯେ ଘରେ ଘରେ ପାଣି ପହଞ୍ଚିବ, ଲୋକେ ମେଡ଼ିକାଲ ଫେସିଲିଟି ପାଇପାରିବେ ଏବଂ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରତି ଘରେ ପିଇବା ପାଣି ହେଉ, ସ୍ୱାସ୍ଥ୍ୟ ସେବା କଥା ହେଉ, ଗାଁ ଗାଁରେ ଲକ୍ଷ୍ମୀ ବସ୍ ଚାଲିବା କଥା ହେଉ ଏବଂ ଗାଁରୁ ସହରକୁ ଗୋଟେ ଯୋଡ଼ିବାର ଯେଉଁ ମାଧ୍ୟମ ପାଲଟିଥିଲା ଲକ୍ଷ୍ମୀ ବସ୍, ଏ କଥାକୁ ଚିନ୍ତା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆମେ ଗୋଟିଏ କଥା କହିପାରିବା, ସେ ଯେତେବେଳେ ଆସୁଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଆସି କୋମନାରେ ପହଞ୍ଚିବେ, ତେଣୁ କିଭଳି ଭାବରେ ସେ ଯେତେବେଳେ ପହଞ୍ଚିବେ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସମୟରେ ଏବଂ ସେ ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା ଏଥିପାଇଁ କରିଛନ୍ତି, ତାଙ୍କର ଜନନାୟକ ପ୍ରିୟ ନେତା ତାଙ୍କ ଅଞ୍ଚଳକୁ ଆସିବେ।
ନବୀନ ପଟ୍ଟନାୟକଙ୍କ ଆସିବାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ବିଜେଡି କର୍ମୀ ବେଶ ଉତ୍ସାହିତ ରହିଛନ୍ତି। ଆଜି ମଧ୍ୟ ଜନତାଙ୍କ ହୃଦୟରେ ଯେହେତୁ ଆଜି ବି ରାଜ କରୁଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ଆସିବାକୁ ସମସ୍ତେ ଚାହିଁ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମ ସହିତ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।